କୋରାପୁଟ ରେଲୱେ ଷ୍ଟେସନରୁ 30 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତି ନେଇ ଜଣେ ନାବାଳିକାଙ୍କ ସମେତ ଦୁଇ ଜଣ ଗିରଫ ହୋଇଛନ୍ତି। କୋରାପୁଟ ରେଲୱେ ଷ୍ଟେସନ ଏବେ ଗଞ୍ଜେଇ ଚୋରା ଚାଲାଣର ଗଳା ବାଟ ସାଜିଛି। ଆଜି କୋରାପୁଟ ରେଲୱେ ଷ୍ଟେସନରେ ଜିଆରପି ଏବଂ ଆରପିଏଫ୍ର ମିଳିତ ସହଯୋଗରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ସମଲେଶ୍ୱରୀ ଟ୍ରେନ୍ରୁ ଦୁଇ ମହିଳା ସୁଟକେସ୍ରେ ନେଉଥିବା ବେଳେ ତାଙ୍କଠାରୁ ପ୍ରାୟ 20 କେଜି ଗଞ୍ଜେଇ ଜବତ ହୋଇଛି। ଏମାନଙ୍କ ଭିତରେ ଜଣେ ନାବାଳିକା ଥିବାବେଳେ ଜଣେ ୟୁପି ଆଉ ଜଣେ ମହିଳା ବିହାରର ବୋଲି ଜଣାପଡ଼ିଛି। ସେହିପରି କୋରାପୁଟରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ରେ ଜଣେ ଯୁବକ ଗଞ୍ଜେଇ ନେଇ ଯାଉଥିବା ବେଳେ 10 କେଜି ଗଞ୍ଜେଇକୁ ଜବତ କରାଯାଇଛି। ପୃଥକ ପୃଥକ ଗଞ୍ଜେଇ ଚୋରା ଚାଲାଣରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ଆଜି ସକାଳେ ଆମେ ଜିଆରପି ଆଉ ଆରପିଏଫ୍ କୋରାପୁଟର ମିଳିତ ଚଢ଼ଉ ଯେତେବେଳେ ଚାଲିଥିଲା, ସେହି ସମୟରେ ଆମେ ସମଲେଶ୍ୱରୀ ଟ୍ରେନ୍ରେ ପାଖାପାଖି 20 କେଜି ଗଞ୍ଜେଇ ଜବତ ହେଲା ଦୁଇଟି ମହିଳାଙ୍କ ପାଖରୁ। ସେ ଭିତରୁ ଜଣେ ଅବଶ୍ୟ ନାବାଳିକା ଅଛନ୍ତି। ସେମାନେ ବି ସେ ୟୁପିର ଜଣେ ଆଉ ଜଣେ ବିହାର ଲେଡ଼ିଜ୍ ଥିଲେ। ତାକୁ ଛାଡ଼ିକି ପୁଣି ସେଇ ଚଢ଼ଉରେ ସାମିଲରେ ରହିକି ଆମେ ପୁଣି ନେକ୍ସଟ ଆମର ଯେଉଁ ଟ୍ରେନ୍ ଥିଲା ଗୋଟେ ବିଶାଖାପାଟଣା ପ୍ୟାସେଞ୍ଜର, ସେଥିରେ ମଧ୍ୟ 10 କେଜି ଓଜନର ଆଉ ଜଣେ ପିଲାଠାରୁ ସେ ମିଳିଛି ଗଞ୍ଜେଇ। ମହିଳାମାନଙ୍କୁ ଏକଥର ସହଜରେ ତାଙ୍କୁ ସନ୍ଦେହ କରାଯିବ ନାହିଁ, ଆଉ ଦ୍ୱିତୀୟରେ ହେଲା ସବୁବେଳେ ମହିଳା ପୋଲିସ ଉପସ୍ଥିତ ରହିବାଟା ନ ରହିବାଟା ତାଙ୍କୁ ଗୋଟେ ସୁହାଉଛି, ଯେଉଁଟାକି ବର୍ତ୍ତମାନ ଆମର ସମସ୍ତ ପ୍ରକାର ମହିଳା ଯେତେ ଅପରାଧୀ ରହୁଛନ୍ତି ଏଇ NDPS ଚାଲାଣରେ, ସମସ୍ତଙ୍କୁ ଆମେ ଗିରଫ କରୁଛୁ, ଯେତେ ବି ଖବର ଆସୁଛି ଆଉ ଯେତେ ବି ଯିଏ ମିଳୁଛନ୍ତି।